ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏସ୍ଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। କେଉଁ ଲୋକମାନଙ୍କୁ ମିଳିବନି ପିଏମ୍ କିଷାନର 13ତମ କିସ୍ତି? ସରକାରଙ୍କ ତରଫରୁ ଆସିଲା ଏମିତି ଏକ ବଡ଼ ନିଷ୍ପତ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ବୁଝନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବରଟି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦ୍ୱାଦଶ କିସ୍ତି ପ୍ରାୟ ସମସ୍ତଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇସାରିଛି। ଏବେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୋଟି କୋଟି ହିତାଧିକାରୀ। କିନ୍ତୁ ଏହା ଭିତରେ ସରକାର ଦେଇଛନ୍ତି ଏକ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଲାଭବାନ ହେଉଥିବା କିଛି ଚାଷୀଙ୍କୁ ଆଗାମୀ କିସ୍ତି ମିଳିପାରିବ ନାହିଁ। ତେବେ ଏଥିପାଇଁ ହିତାଧିକାରୀମାନଙ୍କୁ ଏକ ଡକ୍ୟୁମେଣ୍ଟ ଅପଡେଟ୍ କରିବାକୁ ପଡ଼ିବ ବୋଲି ସରକାର ସୂଚନା ଦେଇଛନ୍ତି। କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଚଲାଉଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପଠାଇଥାନ୍ତି ହିତାଧିକାରୀଙ୍କୁ। ଗତ ଅକ୍ଟୋବରରେ କୃଷକମାନଙ୍କୁ ଏହାର ଦ୍ୱାଦଶ କିସ୍ତି ମିଳିସାରିଥିବା ବେଳେ ଏବେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୃଷକ। କିନ୍ତୁ ଏ ନେଇ ଏକ ବଡ଼ ଅପଡେଟ୍ ଆଣିଛନ୍ତି ସରକାର। ହିତାଧିକାରୀମାନଙ୍କୁ ଆଗାମୀ କିସ୍ତି ପାଇଁ ନିଜର ରାସନ କାର୍ଡର ସଫ୍ଟ କପି ଦେଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସମସ୍ତ ଡକ୍ୟୁମେଣ୍ଟ ଏବଂ ଏହାର ପିଡିଏଫ୍ ଅପଲୋଡ କରିବା ସହ ଇ କେୱାଇସି ମଧ୍ୟ କରିବାକୁ ବାଧ୍ୟତାମୂଳକ ହେବ। ନଚେତ୍ କୃଷକମାନଙ୍କ ଆକାଉଣ୍ଟକୁ ଯୋଜନାର 13ତମ କିସ୍ତି ପଠାଯିବ ନାହିଁ। ତା ସହିତ ପୂର୍ବରୁ ନିଜ ନାଁ ରେଜିଷ୍ଟ୍ରେସନ ପାଇଁ ସମସ୍ତ ଡକ୍ୟୁମେଣ୍ଟ ହାର୍ଡ କପି ଡିପୋଜିଟ୍ କରୁଥିଲେ କୃଷକ। କିନ୍ତୁ ଏହି ନିୟମରେ ଏବେ ହୋଇଛି ପରିବର୍ତ୍ତନ। ତେଣୁ ନୂଆ ନିୟମ ଅନୁସାରେ ହିତାଧିକାରୀମାନଙ୍କୁ ଆଗାମୀ କିସ୍ତି ପାଇବା ପାଇଁ ହେଲେ ପ୍ରତ୍ୟେକ ଡକ୍ୟୁମେଣ୍ଟର ସଫ୍ଟ କପି ଅପଲୋଡ କରିବାକୁ ହେବ। ତେବେ କିଛି ହିତାଧିକାରୀମାନଙ୍କୁ ଏପର୍ଯ୍ୟନ୍ତ ଦ୍ୱାଦଶ କିସ୍ତିର ଟଙ୍କା ମିଳିପାରି ନାହିଁ। ତେଣୁ ଚଳିତ ନଭେମ୍ବରରେ ଏହି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ଦର୍ଶକ ବନ୍ଧୁ, ଏହା ଥିଲା ପିଏମ୍ କିଷାନ ଯୋଜନାର 13ତମ କିସ୍ତି କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ। ଯଦି ଆପଣଙ୍କୁ 12ତମ କିସ୍ତି ମିଳିନାହିଁ, ତେବେ ଆମକୁ କମେଣ୍ଟ କରନ୍ତୁ, ଆମେ ତାର ସମାଧାନ ଆପଣଙ୍କୁ ଜଣାଇବୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାହିଁକିନା ଆମେ ଆପଣଙ୍କୁ ଏମିତି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଅବଗତ କରାଇବୁ ଏବଂ ଆପଣ ତାହା ପ୍ରଥମେ ଦେଖିପାରିବେ। ଧନ୍ୟବାଦ।